ନମସ୍କାର, ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ସିରୁକୁଇ ମାର୍କେଟ। ତ ଏଠିକାର ଯାହା କିଛି ମୁଁ ତ ଭାବିଥିଲି ପୁରା ମାର୍କେଟ ପୁରା ଗହଳି ଥିବ, ପୁରା ଦେଖିବି, କିନ୍ତୁ ବହୁତ ଲୋକ ଆସିନାହାନ୍ତି, କାରଣ ସନ୍ଧ୍ୟା ମାର୍କେଟ ନା, ରାତି 10ଟା ଯାଏଁ ଚାଲେ। କିନ୍ତୁ ସେ ସମୟ ମୋତେ ଟାଇମ୍ ନାହିଁ। ତ ଭାବିଲି ଟିକେ ମାର୍କେଟରେ ଗହଳି ଥିବ, ସେ ଯାଇକି ବୁଲାବୁଲି କରିବି, ଦେଖିବି ଏଠିକାର ମାର୍କେଟ କେମିତି ହୁଏ। ମାର୍କେଟ ମାନେ ପନିପରିବା, ବାକି ଯେଉଁ ବାକି ଭେଜିଟେବୁଲ୍ ସେସବୁ ଆସେ, ବାକି ଆଉ କିଛି ନାହିଁ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ପାଇଁ ଟିକେ ଫାଙ୍କା ଅଛି, ହେଲା କି। କିନ୍ତୁ ଆଉ ଟିକେ ଟ୍ରାଏ କରିବି, କିନ୍ତୁ ସନ୍ଧ୍ୟାବେଳେ ଆସିଲେ ହୁଅନ୍ତା, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ସେ ସମୟ। ତ ଠିକ୍ ଅଛି, ଯେତିକି ପାରିବି ସେତିକି ପୁରା କମ୍ପ୍ଲିଟ୍ ଆଣି ଦେଖିବି। ଆଉ କେମିତି କ'ଣ ଏଠିକି ମାର୍କେଟ ହୁଏ ଦେଖିବାକୁ ଦେଖିଲେ ମାର୍କେଟ ଏତେ ସଫା ଅଛି, ଦେଖିବାକୁ ଗଲେ କିଛି ହେଇନି। କିନ୍ତୁ ରବିବାର ଗୋଟିଏ ଦିନ ହୁଏ, ହେଲା କି ମାର୍କେଟଟା। ଦେଖୁଥିବେ କେତେ ପୁରା ଏଇଠି ଟିକେ ଦେଖିବାକୁ ମାର୍କେଟ ଦେଖିବାକୁ ଗଲେ ପୁରା ସଫା, ହେଲା କି। ବର୍ତ୍ତମାନ ତ ମାର୍କେଟ ସମୟଟା, କିନ୍ତୁ ବର୍ଷା ଟିକେ ହେଲାଣି, ସେଥିପାଇଁ ଟିକେ ଯାଇ ଦେଖ। ଆଜିର ମାର୍କେଟରେ କ'ଣ କ'ଣ ଦେଖିବାକୁ ମିଳେ ସେ ସବୁ ଦେଖେଇବେ, କାହିଁକିନା ସବୁ ଆମର ସେପଟ ମାର୍କେଟ ଅଲଗା, କିନ୍ତୁ ଏପଟ ମାର୍କେଟ ଟିକେ ଅଲଗା। କିଛି ଜିନିଷ ଯେଉଁଟାକି ଆମେ ଖାଇନଥିବା ସେସବୁ ଜିନିଷ ବି ମିଳେ। କିନ୍ତୁ କ'ଣ ହେବ କେଜାଣି ମାର୍କେଟ ଆଜି। କିନ୍ତୁ ସମସ୍ତେ ଟିକେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଏନ୍ଜୟ କରିବା, ଠିକ୍ ଅଛି। କିନ୍ତୁ ମୁଁ ତ ବର୍ତ୍ତମାନ ରହୁଛି ତାମିଲନାଡ଼ୁରେ। ଏଠିକା ଏରିଆ କେମିତିକାର ସବୁ ଦେଖ। ସନ୍ଧ୍ୟା ମାର୍କେଟ ଥିଲେ ଟିକେ ଭଲ ଲାଗନ୍ତା, କିନ୍ତୁ ସନ୍ଧ୍ୟାବେଳେ ମାର୍କେଟଟା, କିନ୍ତୁ ମୁଁ ବର୍ତ୍ତମାନ ଟିକେ ମୋର ଖାଇବା ଟାଇମ୍ଟା, ତ ଭାବିଲି ଟିକେ ଭିଡ଼ିଓ ଟିକେ ଆଣିବି, କାହିଁକିନା ମୋର ଛୁଟି ନାହିଁ। ତ ସେଥିପାଇଁ ଦେଖ, ଏଇଟା ହେଉଛି ଏ ଜାଗାଟା ପୁରା ଏତେ କଭର୍ ହେଇଯିବ ଯେମିତି ପୁରା ସନ୍ଧ୍ୟା ସମୟରେ ପୁରା ଇଏ ହେଇଯିବ। ଏଇଟା ତ ଦେଖୁଥିବେ, ଏଇଟା ହେଉଛି ପଞ୍ଚାୟତ, ଯେଉଁଟାକି ଅଫିସ୍, ଏଇଟା ପଞ୍ଚାୟତଟା। ବର୍ତ୍ତମାନ ଷ୍ଟାର୍ଟ ହେଉଛି, ହେଲା ମାର୍କେଟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଏଠିକା ହାଟ ସବୁ ଆଜି ହେଉଛି ଗୁରୁବାର ହାଟ, ହେଲା କି। ଗୁରୁବାର ହାଟରେ ସବୁ ସବୁ ମିଳେ। ଟିକେ ମଜା ଲାଗନ୍ତା, କିନ୍ତୁ ସନ୍ଧ୍ୟାବେଳେ ସମୟ ନେବା। କିନ୍ତୁ ଆଗରୁ ମାର୍କେଟଟା ଟିକେ ଇଏ ପୁରା ଏତେ ଖରାପ ଲାଗୁଛି, କିନ୍ତୁ ଏବେ ଦେଖିବାକୁ ଗଲେ ସବୁଠୁ ବହୁତ ମସ୍ତ ହେଇଛି। ଆଉ ଦେଖିବାକୁ ଗଲେ ଭିତରେ ଦେଖିବି, ତାମିଲ ଲେଖା ହେଇଛି, ତ ଆପଣମାନେ ବୁଝିବେନି, ମୁଁ ବି ବୁଝିପାରୁନି। ଆଉ ଏଠିକି ମାର୍କେଟର ବାହାର ପାର୍ଶ୍ୱଟା, କିନ୍ତୁ ମାର୍କେଟ ମୁଁ ଦେଖିଛି, କିନ୍ତୁ ଏତେ ସଫା ମାର୍କେଟ ଏଇଠି ଇଏ ନାହିଁ, ଏ ପାଖାପାଖି କୋଉଠି ଦେଖିନି। କିନ୍ତୁ ଏଇଠି ମାର୍କେଟଟା ପୁରା ସଫା ଅଛି କି ସପ୍ତାହରେ ଥରେ ହୁଏ, ହେଲା କି। ଏଠିକା ମାର୍କେଟ ଦେଖିବା କ'ଣ ଟିକେ ଯଦି ଭଲ ଲାଗେ ତ କିଣି ନେବି। ଆମର ପ୍ରାୟ ସମୟ ସବୁ ମିଳିଯାଉଛି ଯେଉଁଟାକି ଆମର ମଲ୍ରେ, ବାକି କିଛି କିଣିବାକୁ ପଡ଼ୁନି। ଯାହା କିଛି ସବୁ ଖାଇବା ପିଇବା ସବୁ ସେ ଭିତରେ, ଯେଉଁଟାକି ମାଲିକ ଥ୍ରୁରୁ ମିଳିଯାଏ। ବାକି ଦେଖି ଭାବିଲି କିଛି ନୂଆ ୟୁନିକ୍ ଦେଖିବି, କିନ୍ତୁ ସେସବୁ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇନି, ହେଲା କି। ନହେଲେ ପୁରା ଇଏ ଥିଲେ ଟିକେ ଭଲ ଲାଗନ୍ତା। ଆଉ ଏଇଟା ହେଉଛି ତ ବିଜୟ ସାର୍ଙ୍କର ଏରିଆ। ବେଳେବେଳେ ମୁଁ ଆସିଲେ ଦେଖେ ଯେ ନୂଆ ନୂଆ ଜିନିଷ ଦେଖେ, ମୁଁ ଭାବେ ବହୁତ ଥର ଟ୍ରାଏ କରିଛି କିଛି ନୂଆ ନୂଆ ଏଠିକାର ବହୁତ କିଛି ଶାଗ ଗୁଡ଼ା ଦେଖିବ, ଯେଉଁଟାକି ଆମେ କେବେ ଖାଇନଥିବୁ, ହେଲା କି। ଖାଆନ୍ତି କୁଆଡ଼େ କୁଆଡ଼େ, କିନ୍ତୁ ମୁଁ କେବେ ଟ୍ରାଏ କରିନି। ତ ସେଥିପାଇଁ ମୁଁ ଭାବିଥିଲି ଟିକେ ସବୁ ଦେଖିବି, କିନ୍ତୁ ଆଜି ସବୁ ଲେଟ୍ ହେଇଯିବ, କାହିଁକିନା ସମୟ 2ଟା ଅଧରେ ଲୋକ ସବୁ ଆସନ୍ତିନି ନା, ସମସ୍ତେ କାମକୁ ଯାଆନ୍ତି। କାମକୁ ଆସିଲା ପରେ ଯାଇକିରି ଯେଉଁ ମାର୍କେଟିଂ କରନ୍ତି, ତ ସେଥିପାଇଁ ସେଟା ଟାଇମ୍ ଲାଗେ, ଯାହା ଯେଉଁଟାକି ରାତି 10ଟା ଯାଏଁ ହେଇଯାଏ, ହେଲା କି। ସମସ୍ତେ ଡ୍ୟୁଟି ସରିଯାଇଥିଲେ ରାତି ସନ୍ଧ୍ୟା 6ଟା 7ଟା ବେଳେ ଡ୍ୟୁଟି ସରିଯାଏ, ତ ସେ ସମୟରେ ଆସନ୍ତି ସମସ୍ତେ। କିନ୍ତୁ ଯେତିକି ପାରିବି ଆଜିର ଭିଡ଼ିଓ ଇଏରେ ପୁରା କମ୍ପ୍ଲିଟ୍ ଆଣିବି ଆଉ ଦେଖେଇବି ଟିକେ କ'ଣ କ'ଣ ମିଳେ ଏଠି। ଠିକ୍ ଅଛି, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବ। ଯିଏ କହିବେ ଯଦି କେହେନ୍ ଦେଖ ଏଇଠି ଭାଇ ଭିଡ଼ିଓ ଡେଲି ବ୍ଲଗ୍ ଆଣିବାକୁ ଟ୍ରାଏ କରୁଛି, କିନ୍ତୁ କାମ ରହିବା ଯୋଗୁଁ ଆଣିପାରୁନି। କିନ୍ତୁ କ'ଣ କରିବା, ଆପଣମାନଙ୍କ ଭଲ ପାଇବା ସପୋର୍ଟ ସେମିତି ଥିଲେ ଟିକେ ଯାହାହେଲେ ଟିକେ କରିବାକୁ ପଡ଼ିବ, କାହିଁକିନା ନହେଲେ ଲୋକମାନେ ଭଲ ପାଇବା କମିଯାଏ। ତ ଆପଣ ଯେମିତି ଥିଲେ ଭଲ ପାଇବା ସେମିତି ହବ। ମୁଁ ଟ୍ରାଏ କରିବି ଏଠିକାର କେମିତି କ'ଣ ଚାଲି ଚଳଣି ସବୁ ଟିକେ, ତ ସେଥିରେ ଭିଡ଼ିଓ ଆଣି ତ ଟିକେ ଭଲ ପାଇବା ସବୁବେଳେ ଦେଉଥିବେ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ଏସବୁ ଜାଗା ଯାକ ପୁରା କମ୍ପ୍ଲିଟ୍ ହେଇଯିବ ଲାଗି ଆସି ଆଉ ଟିକେ କିଛି ସମୟ ଗୋଟେ ସନ୍ଧ୍ୟା ଗୋଟେ 4ଟା ବାଜେ 5ଟା ଦେଖିବ, ସେତେବେଳେ ପୁରା ସବୁ ଇଏ ହେଇଯାଇଥିବ। ହଉ, ଆଜି ପାଇଁ ଏତିକି। ଭାବିଥିଲି ବହୁତ କିଛି ଟ୍ରାଏ କରିବି ବୋଲି, କିନ୍ତୁ କରିପାରିଲିନି, କ୍ଷମା କରିବେ। ଦେଖିବା। Thank you, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଏତିକି ଥିଲା ଆଜିର ମାର୍କେଟ, ତ ପୁରା କମ୍ପ୍ଲିଟ୍। ବହୁତ ସୁନ୍ଦର ଲାଗିଥାଏ, ବହୁତ ସୁନ୍ଦର ମାର୍କେଟ, ବହୁତ ଭଲ ବି ଲାଗେ। ଗୋଟେ ଶାଗ ଯେଉଁଟାକି ମୁଁ କେବେ ଦେଖିନଥିଲି, ହେଲା। ଭିତରେ ଗୋଟେ ଶାଗ ଅଛି, କେତେଟା ଗୋଟେ ଗୋଟେ ଶାଗ ଅଛି, ସେଟା ବି ଆମେ ପୁରା ମୁଁ କେବେ ଦେଖିନଥିଲି, ହେଲା କି। ହେଲେ ଖାଇନଥିବି, ଦେଖିଥିବି କିନ୍ତୁ ଖାଇନଥିବି। କିନ୍ତୁ ସେ ଶାଗ ଯାହା ବି ଖାଆନ୍ତି ସେଠି, ବହୁତ ଦେହ ପାଇଁ ଭଲ ବୋଲି କହନ୍ତି ସବୁ। ତ ଠିକ୍ ଅଛି, ଇଏ ଥିଲା ଆଜିର ଭିଡ଼ିଓ। କେମିତି ଥିଲା କ'ଣ ସେ ସବୁ ଟିକେ କମେଣ୍ଟ ଇଏ କରିବେ। କିନ୍ତୁ ଯେମିତି ଟ୍ରାଏ କରୁଥିଲି ସେମିତି ଟିକେ କରିପାରିନି, କ୍ଷମା କରିବେ। ପୁରା ଦେଖେଇଥାନ୍ତି ମାର୍କେଟ କୋଉଟା କ'ଣ ନାଁ କୁହନ୍ତି ସବୁ, କିନ୍ତୁ ଯାହା ହେଇଥିବ କମେଣ୍ଟ ସେଟା ମୁଁ ତାମିଲରେ, ବାକି ତାମିଲର ହର ଆଇଟମ୍ ଯେଉଁ ପନିପରିବା ଉପରେ ହଉ, ଯାହା କିଛି ଯଦି ପଚାରିବେ କହିବି, ହେଲା କି। ରହୁଛି, ପୁଣି ଆଉ ଥରେ ନୂଆ ଭିଡ଼ିଓ ଦେଖିବା। ଏଇଟା ହେଉଛି ସେକେଣ୍ଡ ଗେଟ୍, ହେଲା କି, ଯେଉଁଟାକି ଏପଟ ପାର୍ଶ୍ୱଟା, କିନ୍ତୁ ବର୍ତ୍ତମାନ ତ କିଛି ପଡ଼ିନି ଆହୁରି।
କିନ୍ତୁ ସବୁ ଷ୍ଟାର୍ଟ ହେଉଛି। ବର୍ଷା ବି, ମେଘ ବି ଆସିଲାଣି। ଦେଖିଲେ, ଯେଉଁ ଦୂର ଆକାଶ ଗୋଟେ ଦେଖାଯାଉଛି, ଦୂର ଲାଷ୍ଟ ଗୋଟେ ଦେଖାଯାଉଛି ଗୋଟେ ପାହାଡ଼, ସେଟା ହେଉଛି ଉଟି, ହେଲା କି। ଏଇଠି ଆମେ ଉଟି ପାଖାପାଖି ରହୁଛୁ, ଯେଉଁଟାକି କୋଇମ୍ବାଟୁରଠୁ ଗୋଟେ 2 ଘଣ୍ଟା ଦେଢ଼ ଘଣ୍ଟା ହେବ। ଇଏ ହେଉଛି ମାର୍କେଟ, ହେଲା କି। ତ ଭିତରେ ଟ୍ରାଏ କରିବେ, କିନ୍ତୁ ନୂଆ ନୂଆ କିଛି ଥିବ ହେଲେ, କିନ୍ତୁ ସେମିତି କିଛି ନୂଆ ସବୁ ଦେଖୁଥିବ, ଭାଗ ଭାଗ ପଡ଼ିଛି, ହେଲା କି। ଛୋଟ ଗୋଟେ ବୁଢ଼ୀ ମାଟେ। ଏଇଟା ଗୁରୁବାର ମାର୍କେଟ, ହେଲା କି। ଗୁରୁବାର ଦିନ ହିଁ ପଡ଼େ, ବାକି ସବୁ ବନ୍ଦ। ଝଗଡ଼ା ହେଇଗଲେଣି ଏଠି। ଆଉ ମୋ ପାର୍ଟି ଗଲେ ଭାବିଛି କେଉଁଠିକାର ପିଲାଟି ଇଏ କ'ଣ କହୁଛି, କିନ୍ତୁ ଟୋଟାଲ୍ ତ ବୁଝିପାରିବେନି ଯେଉଁଠି ଆମର ସମସ୍ତେ ରହୁଛନ୍ତି। କ'ଣ କରିବା, ତଥାପି ଭାବିଲି ଟିକେ ଭଲ ଟିକେ ଆଣିବି, କିନ୍ତୁ ଷ୍ଟାର୍ଟିଂରୁ ହିଁ ଦେଖିଲି ଟିକେ ଝଗଡ଼ା କଲେଣି, ହେଲା କି। ବୟସ୍କ ଲୋକ ସମସ୍ତଙ୍କର ବହୁତ ଗୋଟେ ଇଏ ଲାଗେ, କିନ୍ତୁ ଏଠି ସମସ୍ତେ କିଏ କାହାକୁ ଧନିଆ ପାଇଁ ନୁହଁ, କିନ୍ତୁ ଜଣେ କିନ୍ତୁ ସବୁବେଳେ ଟ୍ରାଏ କରିବ ଯେ ଯେଉଁମାନେ ଟିକେ ବୟସ୍କ ଲୋକ ସେମାନଙ୍କର ପନିପରିବା କିଣିବା ପାଇଁ। ବଡ଼ ବଡ଼ ମାର୍କେଟ ତ କିଣିପାରିବେ, କିନ୍ତୁ ଯେଉଁଠି ବେଳେ ଛୋଟ ଛୋଟ ବେପାରୀ ଥାନ୍ତି ନା, ସେମାନେ କିଣନ୍ତି, କାରଣ ସେମାନେ ଧନୀ ହେବା ପାଇଁ ଟ୍ରାଏ କରନ୍ତି, ସେମାନେ ପେଟ ପାଇଁ ଦୁଇ ମୁଠା ଖାଇବା ପାଇଁ କରନ୍ତି, ହେଲା। ତ ସେଥିପାଇଁ ବୋଲି ସେମାନଙ୍କ ଠାରୁ କିଣିବାକୁ ସବୁଠୁ ଯେଉଁଠି ହେଉଛି ହଉ, କିନ୍ତୁ ଜିନିଷ ସେମାନେ ଭଲ ଥାଏ, ହେଲା କି। ସେମାନଙ୍କୁ କିଣିବା ପାଇଁ ଟ୍ରାଏ କରିବା। ଏତେ ବୟସ୍କ ଲୋକ ଦେଖିଲେ ବେଳେବେଳେ ଦୁଃଖ ଲାଗେ ଯେ ସେମାନେ ଏଠି ଗୋଟେ ଗୋଟେ ଲୋକ ପଚାରନ୍ତି, ହେଲା କି, ଯେଉଁଟାକି ସେ ଯେଉଁ ସମୟରେ ତାଙ୍କେ ରେଷ୍ଟ କରିବା କଥା, ସେ ସମୟରେ ଆସିକିରି କଷ୍ଟରେ ଆସିକି ଚଳୁଛନ୍ତି, ହେଲା କି। ତ କିନ୍ତୁ ନିଜେ ନିଜେ ତାଙ୍କର ନିଜ ସଂଘର୍ଷ ନିଜେ କରୁଛନ୍ତି। ବାକି ଯାହା କିଛି ଯେଉଁ ଇଏ ଚଳିବା ପାଇଁ ତ ସବୁ କିଛି କରିବାକୁ ପଡ଼ିବ, କିଛି ନା କିଛି ନ କଲେ ଚଳି ହେବନି। କେତେ ବୟସ୍କ ଲୋକ, ତଥାପି ଏମାନେ କ'ଣ କରିବେ ଏ ବୟସରେ? ଏଠି ବସନ୍ତି ଦେଖ। ବେପାର ବର୍ତ୍ତମାନ ତ ଷ୍ଟାର୍ଟ ହେଇନି, କିନ୍ତୁ ସେମାନେ ଟିକେ ଥାନ୍ତି ସମସ୍ତେ ଟିକେ ଇଏରେ। କ'ଣ କରିବା? ଗୋଟେ ମା ଜଣେ ବସିଛନ୍ତି, ଯେଉଁଟାକି ବାଇଗଣ କିଲୋ ଅପେକ୍ଷା ଭାଗରେ ସବୁ ପଡ଼େ, ହେଲା, ଯେଉଁଟାକି ସବୁ 20 ଟଙ୍କା, 30 ଟଙ୍କା, 10 ଟଙ୍କା, ଏସବୁ ଭାଗ ଅନୁସାରେ ସବୁ ଭିଡ଼ିଓ ଭାଗ ପକାଏ, ଯେଉଁଟାକି ସବୁ ଜିନିଷ। ବର୍ତ୍ତମାନ ସମସ୍ତେ ମାର୍କେଟ ପାଇଁ ଗାଡ଼ି ଲାଗୁଛି, ହେଲା, ଦେଖୁଥିବେ ଗାଡ଼ି ଗୋଟେ ଲାଗିବ, ତାପରେ ସବୁ ହେବ। କିନ୍ତୁ ଆମକୁ ତ କେବେ କିଣାକିଣି ପଡ଼େନି, ତ ସେଥିପାଇଁ ଆମେ କେବେ ଟ୍ରାଏ କରିନି। ଯେଉଁଟାକି ଆଗରୁ ଥିଲି ରୁମ୍ରେ, ହେଲା, ସେତେବେଳେ ନେଇକିରି ସବୁ ନେଇକି ଆସୁଥିଲି। ସବୁ ଆଇଟମ୍ ମିଳେ, ହେଲା କି। ଖାଲି ଚିକେନ୍ ତ ମାର୍କେଟ ପ୍ରାଇସ୍ ଅଛି, ବାକି ଭେଜ୍ ହଉ କି ସବୁ ଆଇଟମ୍ ପୁରା ପାଖାପାଖି ମିଳିଯାଏ, ହେଲା କି। ସବୁ ଅଲ୍ ଆଇଟମ୍ ଯେଉଁଟାକି ସିଜନ୍ ହଉ କି କିନ୍ତୁ ସବୁ ମିଳେ, ହେଲା କି। କିନ୍ତୁ ଆଉ ଟିକେ ଯଦି ସନ୍ଧ୍ୟାରେ ଆସନ୍ତି। ତ ଠିକ୍ ଅଛି, ବାକି ସବୁ ଆଇଟମ୍ ଆଉ ଟିକେ ଆଗକୁ କ'ଣ କହିବା ଆଉ, କିନ୍ତୁ ଆଗରୁ ଟିକେ ଆସିଥିଲେ ସବୁ ଆଇଟମ୍ ଯେଉଁଟାକି ଏଇଠୁ ପୁରା ଯେଠି ସବୁ ମିଳେ, ହେଲା କି। କିନ୍ତୁ ସବୁ ତାମିଲ, କିନ୍ତୁ ମୋ କଥା ସମସ୍ତେ ଶୁଣିଲେ ଏଠି ଭାବନ୍ତି କ'ଣ କଥା ହେଉଛି ଭାବି ପଚାରନ୍ତି, ହେଲା କି। ଜଣେ କହିଲେ ଯେ ମୋ ଭିଡ଼ିଓ ଟିକେ କରେନି, ତ ସେଥିପାଇଁ ଟିକେ ତାଙ୍କର ଅଫ୍ କରିଦେଇଥିଲି। କିନ୍ତୁ ତଥାପି ବହୁତ ସୁନ୍ଦର ମାର୍କେଟ ଦେଖିଲେ ନା, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଜିର ମାର୍କେଟଟା। ସନ୍ଧ୍ୟାବେଳେ ଟିକେ ତଥାପି ଟିକେ ସଫା ଥିବ, ହେଲା କି। ଏପଟେ ଦୁଇଟା ଇଏ ଆମର ଚିକେନ୍ ମାର୍କେଟ, ହେଲା କି। ଗୋଟେ ଶାଗ ଯେଉଁଟାକି ମୁଁ କେବେ ଦେଖିନଥିଲି, ହେଲା। ଭିତରେ ଗୋଟେ ଶାଗ ଅଛି, କେତେଟା ଗୋଟେ ଗୋଟେ ଶାଗ ଅଛି, ସେଟା ବି ଆମେ ପୁରା ମୁଁ କେବେ ଦେଖିନଥିଲି, ହେଲା କି। ହେଲେ ଖାଇନଥିବି, ଦେଖିଥିବି କିନ୍ତୁ ଖାଇନଥିବି। ସେ ଶାଗ ଯାକ ବି ଖାଆନ୍ତି ସେଠି, ବହୁତ ଦେହ ପାଇଁ ଭଲ ବୋଲି କହନ୍ତି ସବୁ। ତ ଠିକ୍ ଅଛି, ଏ ଥିଲା ଆଜିର ଭିଡ଼ିଓ। କେମିତି ଥିଲା କ'ଣ ସେ ଟିକେ କମେଣ୍ଟ ଇଏ କରିବେ। କିନ୍ତୁ ଯେମିତି ଟ୍ରାଏ କରୁଥିଲି ସେମିତି ଟିକେ କରିପାରିନି, କ୍ଷମା କରିବେ। ପୁରା ଦେଖିନଥିଲି ମାର୍କେଟ କୋଉଟା କ'ଣ ନାଁ କହନ୍ତି ସବୁ, କିନ୍ତୁ ଯାହା ହେଇଥିବ କମେଣ୍ଟ ମୁଁ ତାମିଲ, ବାକି ତାମିଲର ହର ଆଇଟମ୍ ଯେଉଁ ପନିପରିବା ଉପରେ ହଉ, ଯାହା କିଛି ପଚାରିବେ କହିବେ, ହେଲା କି। ରହୁଛି, ପୁଣି ଆଉ ଥରେ ନୂଆ ଭିଡ଼ିଓ ଦେଖିବା।